କେନ୍ଦ୍ରାପଡା ପୋଲିସକୁ ମିଳିଲା ବଡ଼ ସଫଳତା। ଡକାୟତ ଗ୍ରୁପର ଏକ କୁଖ୍ୟାତ ଅପରାଧୀକୁ ଗିରଫ କରିଛି କେନ୍ଦ୍ରାପଡା ପୋଲିସ। 16ଟି ବାଇକ୍ କରିଛି ଜବତ ଏବଂ ଶତାଧିକ ମୋବାଇଲ ମଧ୍ୟ ଜବତ କରିଛି। ଏମିତି ଏକ କୁଖ୍ୟାତ ଅପରାଧୀ, ଯାହାଙ୍କ ନାଁ ରହିଛି ରାଜକିଶୋର ମଲ୍ଲିକ ଓରଫ ରାଜୁ। ସେ ଜିଲ୍ଲାର ବିଭିନ୍ନ ଥାନାରେ କେବଳ ବାଇକ୍ ଚୋରି ନୁହେଁ, ଅନେକ ଡକାୟତ ମାମଲାରେ ସମ୍ପୃକ୍ତ ଥିଲା ଏବଂ ରାଜ୍ୟର ଅନେକ ଥାନାରେ ରହିଛି ମାମଲା। ତେବେ ପୋଲିସକୁ ଏଭଳି ସଫଳତା ମିଳିଛି ଏବଂ ପୋଲିସ 16ଟି ବାଇକ୍ ସହ ଅନେକ ମୋବାଇଲ ଜବତ କରିଛି। ବର୍ତ୍ତମାନ ସେ ରାଜୁର ଜାମିନ ନାମଞ୍ଜୁର ହେବାରୁ ତାକୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ପୁନର୍ବାର ତାକୁ ରିମାଣ୍ଡରେ ନେବ ପୋଲିସ ଏବଂ ଆଉ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ତତ୍ପରତା ଦେଖାଇଛି କେନ୍ଦ୍ରାପଡ଼ା ପୋଲିସ।
ନିରଞ୍ଜନ ବଳ, ସରକାରୀ ଓକିଲ, ଏସଡିଏମ୍ କୋର୍ଟ, କେନ୍ଦ୍ରାପଡ଼ା।
ବର୍ତ୍ତମାନ ଜଣେ ଯୁବକ ଗିରଫ ହୋଇଛନ୍ତି, ତାଙ୍କଠାରୁ କିଛି ବାଇକ୍ ଏବଂ କିଛି ମୋବାଇଲ ଜବତ ହେଇଛି। କ'ଣ ପୁରା ଘଟଣା ଥିଲା, ପୋଲିସ କିଭଳି ଜବତ କରିଥିଲା, ଆପଣ ତାଙ୍କ ଆଇନଜୀବୀ ବିଷୟରେ କ'ଣ?
ଆଜି ବଡ଼ କେନ୍ଦ୍ରାପଡ଼ା ପୋଲିସ ବଡ଼ ସଫଳତା ମିଳିଛି। ଜଣେ କୁଖ୍ୟାତ ଅପରାଧୀ, ଯିଏକି ଏକ ବର୍ଷ ତଳେ ଏଇ ଚୋରି ମାମଲାରେ ଗିରଫ ହୋଇ କେନ୍ଦ୍ରାପଡ଼ା ଜେଲ, ଚୌଦ୍ୱାର ଜେଲ ଆଉ ବହୁତ ମାମଲାରେ ସମ୍ପୃକ୍ତ, ଯାହାଦ୍ୱାରା କି ସେ ଚଳ ସୃଷ୍ଟି କରିଥିଲା। ଏ ଚୋରି ଡକାୟତରେ ପୁରା ଚଳ ସୃଷ୍ଟି କରିଥିଲା। ଆଜି ସେ ଆସାମୀ ରାଜୁ ଓରଫ ରାଜକିଶୋର ମଲ୍ଲିକ, ଘର ହେଲା ବଡ଼ ବାରଙ୍ଗ, ସିଏ ତା ପାଖରୁ ଆଜି କେନ୍ଦ୍ରାପଡ଼ା ସଦର ପୋଲିସ 16 ଖଣ୍ଡ ବାଇକ୍ ଆଉ ଲାପଟପ୍, ମୋବାଇଲ, 20ଟା ମୋବାଇଲ ଆଉ ବିଭିନ୍ନ ସାମଗ୍ରୀ, ଚୋରି ସାମଗ୍ରୀ ଜବତ କରିଛି, ଯିଏକି ସେ ପୋଲିସ ଆଗରେ ସବୁ ଦୋଷ ସ୍ୱୀକାର କରିଛି ଯେ ମୁଁ ଚୋରି କରିଛି ଆଉ ବିକ୍ରି କରିଛି ବୋଲି। ଆଉ ଏଭଳିଆ କୁଖ୍ୟାତ ଅପରାଧୀ ଆଜି ଗିରଫ କରିବାରେ କେନ୍ଦ୍ରାପଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି।
କ'ଣ କ'ଣ ସେକ୍ସନ ଲାଗିଛି ଏବଂ କେତେ ନମ୍ବର କେସ୍?
ବର୍ତ୍ତମାନ 379ରେ ଫରୱାର୍ଡ ହେଇଛି, ତାକୁ ରିମାଣ୍ଡ ଲାଗିବ। ତାର ସେ ବର୍ତ୍ତମାନ ତାକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ଥାନା ଅଛି, ସବୁ ଥାନା ତାର ମାମଲା ଅଛି ତା ନାଁରେ। ପଟ୍ଟାମୁଣ୍ଡାଇ, ଭୁବନେଶ୍ୱର, ଏ କେନ୍ଦ୍ରାପଡ଼ା ତ କେନ୍ଦ୍ରାପଡ଼ା, ସିଏ ଭୁବନେଶ୍ୱର, କଟକ, ଭୁବନେଶ୍ୱର ଆଉ ସବୁଆଡ଼େ।
ସେ ଏମିତି କୁଖ୍ୟାତ ଡକାୟତ ଥିଲା ଯେ କି ରାଜ୍ୟ ସାରା ସମସ୍ତ ଥାନାରେ ତାର ନାଁରେ ଅଭିଯୋଗ ରହିଛି।
ନା, ଯାହା ପୋଲିସ ତଦନ୍ତରୁ ଯାହା ଜାଣିଲା, ସିଏ ପୋଲିସ ଆଗରେ ମାନିଲା ଯେ ମୁଁ ସବୁ ଚୋରି କରି ଏଇଭଳିଆ ଗାଡ଼ି ବିକ୍ରି କରି। ଚୋରି ନୂଆ ଗାଡ଼ି ଦେଖିଲେ ତାର ତା ଚୋରି ତା କଳା ପ୍ରକୃତି ମନେ ପଡ଼େ। ଆଉ ନୂଆ ଗାଡ଼ି, ନୂଆ ଜିନିଷ ଦେଖିଲେ ତା ଚୋରି ପ୍ରକୃତି ମନେ ପଡ଼େ। ଆଉ ରିକଭରି ହେଇଛି, ତା ପାଖରୁ ସବୁ ରିକଭରି ହେଇଛି।
କେତେଟା ଗାଡ଼ି ରିକଭରି ହେଇଛି?
ବର୍ତ୍ତମାନ 16 ଖଣ୍ଡ ବାଇକ୍ ରିକଭରି ହେଇଛି ଆଉ ଲାପଟପ୍, ମୋବାଇଲ 20ଟା ଖଣ୍ଡ ମୋବାଇଲ ଜବତ ହେଇଛି। ଆହୁରି ଅଛି। ଆଉ ପୋଲିସ ତଦନ୍ତ, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲା ପର୍ଯ୍ୟନ୍ତ ଏ ରିକଭରି ହେବ ଆଉ।
ତେବେ ଦେଖିବାର ବାକି ରାଜୁଠାରୁ ଆଉ କିଛି ସନ୍ଧାନ ମିଳୁଛି ଏବଂ ଆଉ କେତେ ଦୂର ସେ ଚୋରିର ସାମ୍ରାଜ୍ୟ ବିସ୍ତାର କରିଛି, ତା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।